ଭଟଲି ବ୍ଲକ ଅନ୍ତର୍ଗତ ଶୁକୁଡ଼ା ନିବେଦିତା ପବ୍ଲିକ ସ୍କୁଲରେ ଗଣିତ, ବିଜ୍ଞାନ ଓ ପରିବେଶ ମେଳା ଅନୁଷ୍ଠିତ। ଅତିଥି ଭାବରେ ଯୋଗଦେଲେ ଡାକ୍ତର ସୁନୀଲ କୁମାର ଆଚାର୍ଯ୍ୟ, ସିନ୍ଧୁ ନନ୍ଦିନୀ ଆଚାର୍ଯ୍ୟ ଏବଂ ଚନ୍ଦ୍ରିକା ପଣ୍ଡା। ଅତିଥି ଭାବରେ ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ବୀରେନ୍ଦ୍ର କୁମାର ସାହୁଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପରିଚାଳନା କମିଟିର ସଭାପତି ସଞ୍ଜୟ ପ୍ରଧାନ, ସମ୍ପାଦକ ପ୍ରିୟଦତ୍ତ ପଣ୍ଡା, ମହିଳା କଲ୍ୟାଣ କେନ୍ଦ୍ରର ସମ୍ପାଦକ ସଞ୍ଜୟ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାକୁ ଶିକ୍ଷୟିତ୍ରୀ ମଧୁଲିକା ଅଗ୍ରୱାଲ ପରିଚାଳନା କରିଥିବା ବେଳେ ବୈଷ୍ଣବୀ, ଭୂମି, କୁକି, ସ୍ନିଗ୍ଧା, ଅର୍ଚିତା, ସୌମ୍ୟା, ପ୍ରତିଭା, କ୍ରିସ୍, ଶ୍ରୀମନ, ସୌମ୍ୟ ପ୍ରମୁଖ ଛାତ୍ରଛାତ୍ରୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଏଥିରେ 100ଟି ବିଜ୍ଞାନ ପ୍ରକଳ୍ପ, 300ଟି ଚିତ୍ରାଙ୍କନ ଓ ହସ୍ତକଳା ସ୍ଥାନ ପାଇଥିଲା। ବିଚାରକ ଭାବରେ ସତ୍ୟବାନ ଦେହେରୀ, ରଞ୍ଜିତ ନାୟକ, କେଶବ ପଟେଲ, ନବକିଶୋର ରାଉତ ଦାୟିତ୍ୱ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ।